ଆଜି 6:50 ପରେ ଷଷ୍ଠୀ ତିଥି ଆସିଯାଉଛି। ଯେମିତି ଶୁକ୍ଳ ପଞ୍ଚମୀ କି ଅବୁଝା ମୁହୂର୍ତ୍ତ କୁହାଯାଏ, ଅତ୍ୟନ୍ତ ଶୁଭ କୁହାଯାଏ, ଏ ଷଷ୍ଠୀ ତିଥି ମଧ୍ୟ ବହୁତ ପାୱାରଫୁଲ୍ ତିଥି। ନବରାତ୍ରର ଇଏ ହେଉଛି ଗୁପ୍ତ ନବରାତ୍ର ଚାଲିଛି। ଏଣୁ ଆପଣ ଯଦି କୋର୍ଟ କଚେରୀରେ ପଡ଼ିଛନ୍ତି, ଶତ୍ରୁ ପୀଡ଼ା ହେଉଛି, ଅଫିସରେ ଆପଣଙ୍କୁ କିଛି ପୀଡ଼ା ମିଳୁଛି, ଶତ୍ରୁ ହେଇଯାଉଛନ୍ତି ସମସ୍ତେ, ଲୋନ୍ ବି କରିଛନ୍ତି, ହେଲ୍ଥ ଇସ୍ୟୁ ଆସୁଛି, ଏସବୁରୁ ମୁକ୍ତି ପାଇଁକି ଷଷ୍ଠୀ ତିଥି ହେଉଛି ବହୁତ ଶ୍ରେଷ୍ଠ ତିଥି। ଏଇ ତିଥିରେ ଶତ୍ରୁକୁ ଦମନ କରିବା ପାଇଁକି ହୋମ କରାଯାଇଥାଏ। ଶତ୍ରୁକୁ ବନ୍ଧନ କରିବା ପାଇଁକି, ଶତ୍ରୁଠାରୁ ଶତ୍ରୁ ପୀଡ଼ାରୁ ମୁକ୍ତି ପାଇବା ପାଇଁକି ଆପଣ ଏଇ ତିଥିରେ ଶତ୍ରୁ ଠାରୁ ମୁକ୍ତି ପାଇବା ପାଇଁକି ମନ୍ତ୍ର ଜପ କରନ୍ତୁ। ଆପଣ ବଗଳାମୁଖୀ ସ୍ତୋତ୍ର ପାଠ କରିବା, ବଗଳାମୁଖୀଙ୍କର ବୀଜ ମନ୍ତ୍ର ପାଠ କରିବା ସବୁଠୁ ଶ୍ରେଷ୍ଠ ଫଳ ଦେଇଥାଏ। ଅପରାଜିତା ସ୍ତୋତ୍ର, ଅପରାଜିତା ସ୍ତୋତ୍ର ପାଠ କରନ୍ତୁ, ତା ଦେହରେ ହୋମ ମଧ୍ୟ କରନ୍ତୁ। ଆପଣ ବଜରଙ୍ଗ ବାଣ, ହନୁମାନ ଚାଳିଶା ଏସବୁ ପାଠ କରିବେ। କିନ୍ତୁ ଏଇ ତିଥିର ଅଧିପତି ହେଉଛନ୍ତି କାର୍ତ୍ତିକେୟ ଭଗବାନ। କାର୍ତ୍ତିକ ଭଗବାନଙ୍କ ପାଖରେ ଶତ୍ରୁକୁ ସହିତ ଲଢ଼ିବାର ଅସୀମ ଶକ୍ତି ଥାଏ। ଆପଣ ଆଜି ଓಂ କାର୍ତ୍ତିକେୟ ନମ ଏଇ ମନ୍ତ୍ରକୁ 108 ଜପ କରନ୍ତୁ। କାର୍ତ୍ତିକ ଭଗବାନଙ୍କୁ ଶୃଙ୍ଗାର କରନ୍ତୁ, ଫୁଲର ଶୃଙ୍ଗାର, ଲାଲ ଫୁଲ ଅର୍ପଣ କରାଯାଇଥାଏ, ଗୁଡ଼ ପ୍ରସାଦ ଚଢ଼ାନ୍ତୁ, ବସ୍ତ୍ର ଅର୍ପଣ କରନ୍ତୁ। ଆପଣ ଆଜି ଛଅମୁଖୀ ରୁଦ୍ରାକ୍ଷ କାର୍ତ୍ତିକ ଭଗବାନ ପାଖରେ ପୂଜା କରିକି ମଧ୍ୟ ଧାରଣ କରିପାରିବେ। ଛଅମୁଖୀ ରୁଦ୍ରାକ୍ଷ ହେଉଛି 6ଟା ଆଣିପାରିବେ, ଗୋଟିଏ ବି ଧାରଣ କରିପାରନ୍ତି। ଯଦି କୋର୍ଟ କଚେରୀରେ ସବୁବେଳେ ଫସୁଛନ୍ତି କିମ୍ବା ଆପଣଙ୍କର ବହୁତ ଶତ୍ରୁ ହେଇଯାଉଛନ୍ତି, ଅଫିସରେ, ପଲିଟିକାଲ ଫିଲ୍ଡରେ ଅଛନ୍ତି, କିଛି ଶତ୍ରୁଙ୍କ ସହିତ ସବୁବେଳେ ଡିଲ୍ କରୁଛନ୍ତି, ଛଅମୁଖୀ ରୁଦ୍ରାକ୍ଷ 6ଟା ଆପଣ କାର୍ତ୍ତିକ ଭଗବାନଙ୍କ ପାଖରେ ଶୁକ୍ଳପକ୍ଷ ଶୁଭ ସମୟରେ ଷଷ୍ଠୀରେ ପୂଜା କରିକି କାର୍ତ୍ତିକ ଭଗବାନଙ୍କୁ ଧାରଣ କରାଇଦେବେ। ତାପରେ ଆଣିକି ଆପଣ ଓଁ ନମ ଶିବାୟ ଜପ କରିକି, ଓଁ କାର୍ତ୍ତିକ ନମ ଜପ କରିକି ଆକୁ ଧାରଣ କଲେ ଆପଣଙ୍କୁ ଅଶେଷ ଲାଭ ମିଳିବ। ତା ସହିତ ମନ୍ତ୍ରର ମଧ୍ୟ ବହୁତ ପାୱାର ଅଛି ଆପଣଙ୍କର ଶତ୍ରୁ ଦମନ ପାଇଁକି। ବଜରଙ୍ଗ ବାଣ, ହନୁମାନ ଚାଳିଶା, ଅପରାଜିତା ସ୍ତୋତ୍ର, ଦୁର୍ଗା କବଚ ଏସବୁ ଆଜି ମନ୍ତ୍ର ପାଠ କରନ୍ତୁ। ଆଉ ଏବେ ଚାଲିଛି ଯେହେତୁ ଗୁପ୍ତ ନବରାତ୍ର ଚାଲିଛି, ଏଣୁ ଦୁର୍ଗା ମାଙ୍କର ମନ୍ତ୍ର ପାଠ କରିବା ଅତ୍ୟନ୍ତ ଶୁଭ ହେଇଥାଏ। ସ୍ପେଶାଲି ଦୁର୍ଗା କବଚ ପାଠ କରନ୍ତୁ, ଆଶୀର୍ବାଦ ମିଳିବ। ବିଦାୟ ନେବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଗାମୀ ଅଧ୍ୟାୟରେ କହିବି, ଆଜି କାର୍ତ୍ତିକ ଭଗବାନଙ୍କୁ ମୟୂର ପୁଚ୍ଛ ଅର୍ପଣ କରନ୍ତୁ। ମୟୂର ପୁଚ୍ଛରେ କାର୍ତ୍ତିକ ଭଗବାନଙ୍କ ସହିତ ମୟୂରର କନେକ୍ସନ୍ ଅଛି, ଯେହେତୁ ତାଙ୍କର ବାହନ, ସେଥିପାଇଁକି ଯେଉଁମାନଙ୍କର କାଳସର୍ପ ଯୋଗ ଜାତକ ଅଛି, ଆଜି ମୟୂର ପୁଚ୍ଛ କାର୍ତ୍ତିକ ଭଗବାନଙ୍କ ପାଖରେ ପୂଜା କରିକି ଅର୍ପଣ କରିକି କିଛି ଛାଡ଼ିଦେବେ ସେଠି, ଭଗବାନଙ୍କୁ ଅର୍ପଣ କରିବେ। ଆଉ ଗୋଟେ କି ଦୁଇଟା ଆପଣ ଆଣିକି ପାଖରେ ରଖନ୍ତୁ। କୌଣସି କାମରେ ଯାଉଛନ୍ତି ନେଇକି ଯାଇପାରିବେ, ଶତ୍ରୁ ପୀଡ଼ା ରିଲେଟେଡ଼ ନେଇକି ଯାଇପାରିବେ। ଆଉ ମୟୂର ପୁଚ୍ଛକୁ ଆପଣ ନିଜ ଦେହକୁ ମଧ୍ୟ ଝାଡ଼ିବେ ଯଦି କିଛି ନଜର ପଡ଼ୁଛି କିମ୍ବା କିଛି ପୀଡ଼ା ମିଳୁଛି, ଶତ୍ରୁ ପୀଡ଼ା ମିଳୁଛି। ଆପଣ ଆଜି କାର୍ତ୍ତିକ ଭଗବାନଙ୍କର କୁ ବସ୍ତ୍ର ଅର୍ପଣ କରିବା, ଫୁଲର ଶୃଙ୍ଗାର କରିବା, ଏସବୁ ମଧ୍ୟ କାର୍ଯ୍ୟ କର୍ମ କରନ୍ତୁ। କାର୍ତ୍ତିକ ଭଗବାନଙ୍କର ସ୍ତୋତ୍ର ପାଠ କରନ୍ତୁ, ତାଙ୍କର ବୀଜ ମନ୍ତ୍ର ମଧ୍ୟ ପାଠ କରନ୍ତୁ। ଷଷ୍ଠୀ ତିଥିରେ ଷଷ୍ଠୀ ଦେବୀଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଯେଉଁମାନଙ୍କର ସନ୍ତାନ ମୃତ ହେଇଯାଉଛି, ଜଲ୍ଦି ସେମାନଙ୍କର ସନ୍ତାନ ସୁଖ ମିଳୁନି, ଷଷ୍ଠୀ ତିଥିରେ ଷଷ୍ଠୀ ଦେବୀଙ୍କୁ ପୂଜା କଲେ, ଷଷ୍ଠୀ ଦେବୀଙ୍କର ସ୍ତୋତ୍ର ପାଠ କରିବେ, ଷଷ୍ଠୀ ଦେବୀଙ୍କୁ ଆପଣ ପୂଜା କଲେ ଆପଣଙ୍କୁ ସନ୍ତାନ ସମ୍ବନ୍ଧିତ ପୀଡ଼ାରୁ ମୁକ୍ତି ମିଳିବ। ଏ ସବୁ ତିଥିର ଗୋଟେ ଗୋଟେ କିଛି ବିଶେଷତ୍ୱ ଅଛି। ତେଣୁ ଯଦି ଶତ୍ରୁ ପୀଡ଼ା ପାଉଛନ୍ତି, ରୋଗରେ ଅଛନ୍ତି, ତାହେଲେ ବଜରଙ୍ଗ ବାଣ, ଆପଣ ଦୁର୍ଗା କବଚ ଏସବୁ ପାଠ କରନ୍ତୁ, ଅପରାଜିତା ସ୍ତୋତ୍ର ମଧ୍ୟ ପାଠ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଶତ୍ରୁ ଦମନ ପାଇଁକି କରାଯାଇଥାଏ, ଏଇଟା ଗୁପ୍ତ ଭାବରେ ହୋମ କରାଯାଇଥାଏ, କଲେ ବି ମଧ୍ୟ ସମସ୍ତଙ୍କୁ କହିବେ ନାହିଁ। ତେଣୁ ଆର ପୁଣ୍ୟ ଫଳ ଆପଣଙ୍କୁ ପ୍ରାପ୍ତି ହେବ।